ନମସ୍କାର, ମୁଁ ଗାୟତ୍ରୀ। ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ସପ୍ତମ ବାର୍ଷିକ କେଡିଏମ୍ ଟୁର୍ଣ୍ଣାମେଣ୍ଟର 12 ନମ୍ବର ଜୋନ୍ ମଧୁପୁର ଗଡ଼ପଡ଼ିଆରେ ଉଦ୍ଘାଟନ କରାଯାଇଛି। ସବୁ ବର୍ଷ ପରି ଏ ବର୍ଷ ବି କରୋନା କଟକଣା ଭିତରେ ପାଳିତ ହୋଇଛି କେଡିଏମ୍ ସପ୍ତମ ବାର୍ଷିକ ଟୁନାମେଣ୍ଟ। ଉକ୍ତ ଉଦ୍ଘାଟନ ଦିବସରେ ଧର୍ମଶାଳା ବ୍ଲକର ଚେୟାରମ୍ୟାନ୍ ମହୋଦୟ ତଥା ସ୍ୱର୍ଗତ କଳ୍ପତରୁ ଦାସଙ୍କ ସୁପୁତ୍ର ଶ୍ରୀଯୁକ୍ତ ପ୍ରଭାତ କୁମାର ବଳବନ୍ତରାୟ ଉକ୍ତ ଉଦ୍ଘାଟନ ମ୍ୟାଚ୍କୁ ଉଦ୍ଘାଟନ କରିଥିଲେ ଏବଂ ତାଙ୍କ ସହିତ 12 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ପ୍ରଣତି ଲେଙ୍କା ଏବଂ 12 ନମ୍ବର ଜୋନ୍ର ସଂଯୋଜକ ପ୍ରଭାତ ଲେଙ୍କା, ଧର୍ମଶାଳା ବ୍ଲକର ସଭାପତି ଜଳଧର ମହାନ୍ତି, ଧର୍ମଶାଳା ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ବିଶ୍ୱ ବନ୍ଦନା ଜେନା, ମମତା ଦଣ୍ଡପାଟ ବିଜୁ ମହିଳା ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦିକା ଏବଂ ମଧୁପୁର ଗଡ଼ର ବିଜୁ ଜନତା ଦଳର ସଭାପତି ଜଗଦୀଶ ଜେନାମଣି ଉକ୍ତ ସଭାରେ ଯୋଗ ଦେଇଥିଲେ। ଆଜିର ଉଦ୍ଘାଟନ ମ୍ୟାଚ୍ରେ ଜେନାପୁର ସହିତ ଅଣ୍ଟିଆ ରହିଥିବା ବେଳେ ପ୍ରଥମେ ଟସ୍ ଜିତି ଅଣ୍ଟିଆ ବ୍ୟାଟିଂ କରିଥିବା ବେଳେ ଅପରେଟର ଜେନାପୁର ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ମଧୁପୁରରୁ ବିଶ୍ୱରଞ୍ଜନ ଜେନାମଣିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।